ପିଲାମାନେ, ଶୁଭ ସକାଳ। ସବୁ ଭଲରେ ଅଛ? ଆଶା କରୁଛି ସବୁ ଭଲରେ ଅଛ। ପିଲାମାନେ, ମନେ ଅଛି ଗତ କ୍ଲାସରେ ଆମେ କଣ ପଢିଥିଲେ? ଆମେ ପଢିଥିଲେ ତନ୍ତୁ ଜାତୀୟ ଖାଦ୍ୟ। ଆଜି ଆମେ ପଢିବା ସୁଷମ ଖାଦ୍ୟ। ପିଲାମାନେ, ଜାଣିଛ, ପ୍ରତ୍ୟେକ ଖାଦ୍ୟର କିଛି କିଛି ଉପାଦେୟତା ରହିଛି। ତେଣୁ ଆମେ ଏକା ପ୍ରକାର ଖାଦ୍ୟ ନ ଖାଇ ସମସ୍ତ ପ୍ରକାର ଖାଦ୍ୟକୁ ମିଶେଇ ଖାଇବା ଦ୍ୱାରା ଆମକୁ ସବୁ ପ୍ରକାର ପୋଷକ ମିଳିଥାଏ। ଯଦି ଆମେ ଏମିତି ନ କରିବା, ଆମ ଶରୀର ଅସୁସ୍ଥ ହେଇଯିବ। ପିଲାମାନେ, ଜାଣିଛ, ଜଣେ ଲୋକକୁ ଆବଶ୍ୟକ ହେଉଥିବା ପୋଷକ ଥିବା ଖାଦ୍ୟର ପରିମାଣ ସେହି ଲୋକର ଲିଙ୍ଗ, ବୟସ ଓ ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରିଥାଏ। ଯେମିତିକି ଗୋଟେ ଛୋଟ ଶିଶୁ, ଗୋଟେ ଶିଶୁ ଆବଶ୍ୟକ କରୁଥିବା ଖାଦ୍ୟର ପରିମାଣ ଆମେ ଆବଶ୍ୟକ କରୁଥିବା ଖାଦ୍ୟର ପରିମାଣ ଠାରୁ ଭିନ୍ନ ଅଟେ। ସେମିତି ଗୋଟିଏ ଯୁବକକୁ ଆବଶ୍ୟକ ହେଉଥିବାର ଖାଦ୍ୟର ପରିମାଣ ଗୋଟେ ବୃଦ୍ଧ ଲୋକର ଆବଶ୍ୟକ ଠାରୁ ଭିନ୍ନ ଅଟେ। ଗୋଟେ ପୁରୁଷ ଯେତିକି ଖାଦ୍ୟ ଆବଶ୍ୟକ କରିଥାଏ, ସ୍ତ୍ରୀର ଆବଶ୍ୟକତା ତାଠାରୁ ଭିନ୍ନ ହେଇଥାଏ। ପୁଣି ଜାଣିଛ, କଠିନ ପରିଶ୍ରମ କରୁଥିବା ଲୋକମାନଙ୍କ ଖାଦ୍ୟର ପରିମାଣ ଘରେ ବସି ରହୁଥିବା ବା ପାଠ ପଢୁଥିବା ଓ ଅଫିସରେ ବସି କାମ କରୁଥିବା ଲୋକମାନଙ୍କ ଠାରୁ ଭିନ୍ନ ଅଟେ। ହେଲେ ପିଲାମାନେ, କଣ ଜାଣିଲ? ଭିନ୍ନ ଭିନ୍ନ ଶ୍ରେଣୀର ଲୋକମାନଙ୍କର ଖାଦ୍ୟ ପରିମାଣ ମଧ୍ୟ ଭିନ୍ନ ଭିନ୍ନ ଅଟେ। ହେଲେ ଆମେ କଣ କହିବା? ଆମ ଶରୀରର ସମସ୍ତ ପ୍ରକାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟକୁ ହିଁ ସୁଷମ ଖାଦ୍ୟ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ବା ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କର ସୁଷମ ଖାଦ୍ୟର ତାଲିକା ଭିନ୍ନ ଭିନ୍ନ ହୋଇଥାଏ। ଆଜି ଆମେ ପଢିବା ଗୋଟିଏ 10ରୁ 12 ବର୍ଷ ବୟସର ପିଲା ପାଇଁ କେଉଁ ପ୍ରକାର ସୁଷମ ଖାଦ୍ୟ ଆବଶ୍ୟକ ହୋଇଥାଏ। ଚାଲ ଦେଖିବା ସୁଷମ ଖାଦ୍ୟର ତାଲିକା।
ସୁଷମ ଖାଦ୍ୟ। 10 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ସୁଷମ ଖାଦ୍ୟ ତାଲିକା। ଖାଦ୍ୟ: ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟ ପରିମାଣ, ଆମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟ ପରିମାଣ। ଫାଷ୍ଟ ଶସ୍ୟ: ଚାଉଳ, ମକା, ମାଣ୍ଡିଆ, ଅଟା। ନିରାମିଷ ଭୋଜନ କ୍ଷେତ୍ରରେ 320 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 320 ଗ୍ରାମ। ଡାଲି: ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା। ନିରାମିଷ ଭୋଜନ କ୍ଷେତ୍ରରେ 70 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 60 ଗ୍ରାମ। ଶାଗ ଓ କଞ୍ଚା ପରିବା: ନିରାମିଷ ଭୋଜନ କ୍ଷେତ୍ରରେ 100 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ ମଧ୍ୟ 100 ଗ୍ରାମ। ପନିପରିବା: ଉଭୟ ନିରାମିଷ ଓ ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ। ସେହିପରି ଫଳ: ସେଓ, ପିଜୁଳି, ଅଁଳା ଉଭୟ ନିରାମିଷ ଓ ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ। କ୍ଷୀର: ନିରାମିଷ ଭୋଜନ କ୍ଷେତ୍ରରେ 300 ମିଲିଲିଟର ଓ ଆମିଷ ଭୋଜନ କ୍ଷେତ୍ରରେ 200 ମିଲିଲିଟର। ତେଲ ଓ ଘିଅ ଉଭୟ ନିରାମିଷ ଓ ଆମିଷ ଭୋଜନ କ୍ଷେତ୍ରରେ 35 ଗ୍ରାମ। ମାଛ, ମାଂସ, ଅଣ୍ଡା ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ। ଚିନି, ମିଠା, ଗୁଡ଼ ଉଭୟ ନିରାମିଷ ଓ ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ।
ଦେଖିଲ ସୁଷମ ଖାଦ୍ୟର ତାଲିକା। ଆମେ ଏମିତି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ବୃଦ୍ଧି ହୁଏ, ସୁସ୍ଥ ରୁହେ ଓ ପାଠ ପଢିବାକୁ ମନ ଲାଗେ। ଗୋଟେ ନିରାମିଷ ଭୋଜନ କରୁଥିବା ବ୍ୟକ୍ତିଙ୍କୁ ଚିନାବାଦାମ ସହିତ କିଛି କାଜୁ ଓ ପିସ୍ତା ବାଦାମ ନିହାତି ଜରୁରୀ ଅଟେ। ପୁଣି କଣ ଜାଣିଛ ପିଲାମାନେ? ଆମ ସମସ୍ତଙ୍କୁ ଦୈନିକ 8ରୁ 10 ଗିଲାସ ପାଣି ପିଇବା ଜରୁରୀ ଅଟେ। ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ତିଆରି କରିଛି, ଦେବି, ଟିପିବ, ଉତ୍ତର ଗୁଡ଼ିକ ଲେଖିବ। ରହିବା।
ତୁମ ପାଇଁ କାମ। ପ୍ରଶ୍ନ ନମ୍ବର 1, ସୁଷମ ଖାଦ୍ୟ କାହାକୁ କୁହାଯାଏ? 2, ସୁଷମ ଖାଦ୍ୟ ନ ଖାଇଲେ ଆମର କ'ଣ ଅପକାର ହୋଇଥାଏ? 3, ଜଣେ ବୃଦ୍ଧ ଓ ଜଣେ ଯୁବକର ଖାଦ୍ୟ ତାଲିକାରେ କ'ଣ କ'ଣ ଭିନ୍ନ ହୋଇଥାଏ? 4, ଆମେ ଦୈନିକ କେତେ ଗିଲାସ ପାଣି ପିଇବା ଆବଶ୍ୟକ?